ନାରାୟଣ ଭଜ। ରେ ରସନା, ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ। ବିପଞ୍ଜି ବଜାଇ ଭଜେ, ବିପଞ୍ଜି ବଜାଇ ଭଜେ, ପ୍ରଭୁ ହେ ପାଦ ସରୋଜ। ମୁହିଁ କଳିଆ ନାରଦ ସତରେ କରାଏ ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ଦନୁଜ। ପାପୀ ଲଙ୍କାର ରାକ୍ଷସ କୌଶଳେ କରିବି ଦୀନ ନରସିଂହ କହେ, ଦୀନ ନରସିଂହ କହେ, ପ୍ରଭୁ ହେ ଦୁଃଖ ଖାରଜ। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ। ନାରାୟଣ ନାରାୟଣ। ଏଇ ତ ସେଇ ପାଗଳ ମହିରାବଣ। ବର ଅଭିଳାଷେ ନା ନା, ବ୍ରହ୍ମବରେ ହେଲେ ବଳିଆନ, ଭବିଷ୍ୟତରେ ଦେବଙ୍କ କାର୍ଯ୍ୟରେ ଘଟାଇବ ବିଘ୍ନ। ନା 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 ନା, କିଛି କଥା କହିଣ, ଭୁଲାଇ ଦେବି ତୁ ପାଗଳ ମହିରାବଣ। ନାରାୟଣ ନାରାୟଣ।
ଏଇ ତ ଦେବର୍ଷି ନାରଦ। ହେ ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଏ ପାତାଳ ସମ୍ରାଟ ମହିରାବଣର। ତେବେ କୁହନ୍ତୁ ଦେବର୍ଷି, କାହିଁ ପାଇଁ ପଥେ ମୋର ରହିଥିଲେ ଜଗି?
ଦେବର୍ଷି!
ନାରାୟଣ ନାରାୟଣ, ମୁଇଁ ଜାଣେ ମହି, ମୁଇଁ ଜାଣେ ଯାଉଅଛୁ ତୁହି ତପସ୍ୟାର ସ୍ଥଳେ।
ଦେବର୍ଷି!
ନାରାୟଣ ନାରାୟଣ, ହେଲେ ମହି, କହିକି ପାରିବୁ, କହିକି ପାରିବୁ କାହାକୁ ଜପିଲେ ତୁ ଏ ପାତାଳପୁରରେ ହେବୁ ବଳିଆନ? ନାରାୟଣ।
ଏ ଦେବର୍ଷି, ନ ଜାଣ କି ତୁମ୍ଭେ ବିନା ପରେ ବଳିୟାନ ନୁହନ୍ତି ଦାନବେ? ସେଥିପାଇଁ ଯାଉଅଛି ବେଦପତି ବ୍ରହ୍ମାଙ୍କୁ ତୋଷିବି ତପସ୍ୟାର ସ୍ଥଳେ, ଆଉ ବଳିୟାନ ହେବି ମମ ଭୁଜ ବଳେ।
ନାରାୟଣ ନାରାୟଣ, କଣ କହିଲୁ ମହି? ମୋହର ପିତା ବ୍ରହ୍ମାଙ୍କୁ ଜପି ତୁ ପୁଣି ଏ ପାତାଳପୁରରେ ହେବୁ ବଳିଆନ?
ଦେବର୍ଷି!
ତୁ ଗୋଟାଏ ପାଗଳ ରେ ମହି, ତୁ ଗୋଟାଏ ପାଗଳ।
ଦେବର୍ଷି! କଣ କହିଲ ଦେବର୍ଷି? ଏ ମହି ଗୋଟାଏ ପାଗଳ?
ଆଉ ନୁହେଁ ତ କଣ ମହି?
ଦେବର୍ଷି!
ନା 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 ମହି।
ଦେବର୍ଷି!
ତୁ କଣ ଗୋଟାଏ ପାଗଳ?
ଦେବର୍ଷି!
ନା ନା, ତୁ ହେଉଛୁ ଗୋଟାଏ ବୃଢ।
ଦେବର୍ଷି! କଣ କହିଲ ଦେବର୍ଷି? ଏ ମହି ଗୋଟାଏ ମୂଢ଼ ପାଗଳ?
ଆରେ ପାଗଳ କି ମହିରାବଣ?
ଦେବର୍ଷି!
ମହି।
ଦେବର୍ଷି!
ଆରେ ପାଗଳ କି ମହିରାବଣ?
ଦେବର୍ଷି।
ମତି ତୋର ହୋଇଛି ଭ୍ରମ ପାଗଳ। ଆରେ କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି!
ମହି, ଆରେ କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି!
ନ ଜାଣେ ବ୍ରହ୍ମାଙ୍କୁ ଡାକିବୁ ଜାଣ।
ଦେବର୍ଷି! ଦେବର୍ଷି, ସଂସାର ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ ଦେବର୍ଷି? ଭାବିଛ କି ଧାତା ନିନ୍ଦା କରି ଫେରାଇବ ପ୍ରାସାଦ ମୋହର? ନାଇଁ ଦେବର୍ଷି, ନାଇଁ, ନାଇଁ।
ନାରାୟଣ ନାରାୟଣ, ମନେ ହେତୁ କର ବୀର, ସତ୍ୟ ଯୁଗେ ହିରଣ୍ୟକଶିପୁ ପାଇଥିଲା ବ୍ରହ୍ମାଙ୍କର ବର।
ଦେବର୍ଷି!
ହେଲେ ମହି କହିକି ପାରିବୁ ରହିଲା କି ଅମର ହୋଇଣ?
ଦେବର୍ଷି!
ଆରେ ମନେ ହେତୁ କର ସେହି ବେଦ ପର।
ଦେବର୍ଷି!
ମହି।
ଦେବର୍ଷି!
ଆରେ ମନେ ହେତୁ କର ସେହି ବେଦ ପର, କେତେ ଦୈତ୍ୟ କଲେ।
ଦେବର୍ଷି!
ଆରେ କିଏ ରଜସିରେ ବାନ୍ଧି ରହିଅଛି?
ଦେବର୍ଷି! ଦେବର୍ଷି!
ଆରେ କିଏ ରଜସିରେ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୁଅନ୍ତି ନିଧନ।
ଦେବର୍ଷି! ହେ ଦେବର୍ଷି, ବେଦପତି ବ୍ରହ୍ମାଙ୍କ ବର ଯଦି ହୋଇବ ବିଫଳ, ଚାଲିଯିବି, ଚାଲିଯିବି ସେହି ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟ, ଆଉ ତପସ୍ୟାରେ ତୋଷିଣ ଶଙ୍କର, ବଳିୟାନ ହେବି ମମ ଭୁଜ ବଳେ।
ଆରେ ସିଏ ତ ପାଗଳା।
ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା ଭୋଳାନାଥ ବୋଲି।
ଦେବର୍ଷି।
ଆରେ ବର ଦେଲେ ଗୁଟ କରି ଦେଇଥାନ୍ତି।
ଦେବର୍ଷି।
ଆରେ ବର ଦେଲେ ଗୁଟ କରି ଦେଇଥାନ୍ତି।
ଦେବର୍ଷି।
ଦେବଙ୍କ କୁଟରେ ଯାଏ ତା ପ୍ରାଣ ପାଗଳ।
ଦେବର୍ଷି। ଏ ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କୁହନ୍ତୁ, ସଂସାର ମଧ୍ୟରେ କିଏ ସେ ଦେବତା? କାହାକୁ କରିବ ଏ ମହି ପୂଜା ଆରାଧନା ଦେବର୍ଷି? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଆରେ ଏହି ଦୁଇ ଜନ
ଦେବର୍ଷି।
ଯାହାଙ୍କ ଚରଣ ନାମ ସ୍ମରଣରେ।
ଦେବର୍ଷି।
ଆରେ ଏହି ଦୁଇ ଜନ ଯାହାଙ୍କ ଚରଣ ନାମ ସ୍ମରଣରେ।
ଦେବର୍ଷି।
ସେ ଅଭୟ ପଦ ଯୋଗୁ ତାର ହୃଦୟ।
ଦେବର୍ଷି, ଦେବର୍ଷି।
ଆରେ ସେ ଅଭୟ ପଦ ଯୋଗୁ ତାର ହୃଦୟ ତାର ବରସାଇ ହୃଦୟ ଘେନ ପାଗଳ।
ଦେବର୍ଷି। ତେବେ କୁହନ୍ତୁ ଦେବର୍ଷି, ବିଳମ୍ବ କାହିଁକି? କିଏ ସେ ଦେବତା? କାହାକୁ କରିବି ମୁଁ ପୂଜା ଆରାଧନା? କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ, ସେ ଆଉ କେହି ନୁହନ୍ତି ରେ ମହି।
ଦେବର୍ଷି।
ସେ ଆଉ କେହି ନୁହନ୍ତି।
ଦେବର୍ଷି।
ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ।
ଦେବର୍ଷି। କୁହନ୍ତୁ ଦେବର୍ଷି, କୁହନ୍ତୁ, କି କାରଣେ ବିଷ୍ଣୁ ନାମ ଧରିଲ ସେ ମୁଖେ? କୁହନ୍ତୁ ଦେବର୍ଷି, କୁହନ୍ତୁ। ଆଉ କୁହନା, ଆଉ କୁହନା ଦେବର୍ଷି, ଆଉ କୁହନା ତା ନାମ ଧରନା। ଏ କୁଚଟି ଲମ୍ପଟି ସେହି ମାଇଚିଆ, କୁଚଟି ଲମ୍ପଟି ସେହି ମାଇଚିଆ, କାଳେ କାଳେ ଶତ୍ରୁ ସିଏ ଆମର ସିନା, ତା ନାଁ ଧରନା। ସତରେ ମୋହିନୀ ହୋଇଣ ଗଲା, ଦେବତା ମାନଙ୍କୁ ସୁଦ୍ଧା ବାଣ୍ଟିଲା। ବାମନ ହୋଇଣ ବାଳିକୁ ଚାପିଲା, ବ୍ରାହ୍ମଣ ହୋଇଣ ବାଳିକୁ ଚାପିଲା, ରାକ୍ଷସ ଗରବ କରିଣ ଚୁନା। ହିରଣ୍ୟକଶ୍ୟପ ଚିରିଲା ତନୁ ନରସିଂହ ରୂପେ। ଶୁକର ରୂପେଣ ବାଇକୁ ମାରିଲା, ଶୁକର ରୂପେଣ ବାଇକୁ ମାରିଲା, ନୋହିଲେ ଛିଣ୍ଡାଇ ମାୟା କରିବଇ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର।
ଦେବ ବର? କାହାକୁ ମାଗିବି, କିଏ ଦେବ ବର? ନରସିଂହ କରେ କରି ଭାବନା, ତା ନା ଧରଣା।
ନାରାୟଣ ନାରାୟଣ, କାହାକୁ ଜପି ପାତାଳପୁରରେ ହେବୁ ବଳିଆନ ନ ଜାଣିଛୁ କିରେ ମହି?
ଦେବର୍ଷି।
ତେବେ ଶୁଣୁ, ଆରେ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ପରମାଗ ମନେ କିଛି ନ ଭାବି। ଆରେ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ପରମାଗ ମନେ
ଦେବର୍ଷି।
ତାର ପରେ ତୁହି ହେବୁ ବଳିଆନ।
ଦେବର୍ଷି।
ମହି।
ଦେବର୍ଷି।
ତାର ପରେ ତୁହି ହେବୁ ବଳିଆନ, ମାତ୍ର କୃପା ଜଗତ ଶ୍ରେଷ୍ଠ ଜାଣ।
ହେ ଦେବର୍ଷି, ଉପଯୁକ୍ତ ସମୟରେ ସଠିକ ବାର୍ତ୍ତା କରିଛ ପ୍ରେରଣ ଦେବର୍ଷି। ପଥହରା ପଥିକକୁ ପଥର ସନ୍ଧାନ ଦେବା ଭଳି ଉପଯୁକ୍ତ ସମୟରେ ସଠିକ କଥା କହିଛ ଦେବର୍ଷି। ହେ ଦେବର୍ଷି, ଯଦି ତବ ବାକ୍ୟ ହୋଇବ ବିଫଳ, ତେବେ ଭଲ ଭାବରେ ଜାଣିଛ ମତେ ତୁମ୍ଭେ ଦେବର୍ଷି। ଦେବର୍ଷି, କଣ କରିପାରେ ଏ ମହିରାବଣ? ତେବେ ଆସୁଛି ଦେବର୍ଷି, ମା ପାତାଳ ଚଣ୍ଡୀଙ୍କୁ କରିଣ କଠୋର ତପସ୍ୟା, ବଳିଆନ ହେବି ଏ ତିନି ଭୁବନେ। ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ନାରାୟଣ, କଳେ ବଳେ କୌଶଳେ ଫେରାଇ ଦେଲି ପାଗଳ ମହିରାବଣକୁ। ତେବେ ଯାଏ, ମୁଁ ମଧ୍ୟ ଯାଏ, ସବୁ ସେହି ପ୍ରଭୁଙ୍କର ଇଚ୍ଛା। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।